ଆସ ହେ କେଶବ, କର ମତେ ସବ, ସହି ପାରୁ ନାହିଁ କସର ବାବା। ଆସ ହେ କେଶବ, କର ମତେ ସବ, ସହି ପାରୁ ନାହିଁ କସର ବାବା। ଭାବକୁ ନିକଟ ତାର ସଙ୍କଟ, ଭାବକୁ ନିକଟ ତାର ସଙ୍କଟ, ଡାକୁଛି ଆରତେ ମୁହିଁ ଶୂନ୍ୟ ଭରସା ନେଇ।
ତୁଷା, ଆରେ କଣ ହେଲା ତୁଷା? ଆରେ ଏ କଣ ହେଲା? ଆରେ ତୋ ଭାଇ, ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷା। ଆରେ ମାନେ ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ। ଆରେ ତୁଷା, ଆରେ ତୁଷା, ଆରେ ତୁଷା, ମତ କରିବୁ କି ଲୋକ ହସରେ? ଆରେ ତୁଷା, ଆରେ ତୁଷା, ଆରେ ତୁଷା, ମତ କରିବୁ କି ଲୋକ ହସରେ? ଆରେ ତୁଷା, ଆରେ ପଞ୍ଚ ଭକ୍ତ ବାର ନାରୀ, ପଞ୍ଚ ଭକ୍ତ ବାର ନାରୀ, ଉଲଗ୍ନ କରି ଆଣିବ ଜାହ୍ନୁର ବସରେ। ଆରେ ତୁଷା, ଆରେ ଲାଖ ବିନ୍ଧା କାଳେ ଦେଲା ଅପମାନ, ଦେଖରେ ସଭିଏ ଜାନୁ ଚଉବନ। ଲାଖ ବିନ୍ଧା କାଳେ ଦେଲା ଅପମାନ, ଦେଖରେ ସଭିଏ ଜାନୁ ଚଉବନ। ଉଲଗ୍ନ ପାଞ୍ଚାଳୀ ବିବେଚନା କରି, ଉଲଗ୍ନ ପାଞ୍ଚାଳୀ ବିବେଚନା କରି ଆଣିବ ଜାହ୍ନୁରେ ବସରେ। ଆରେ ତୁଷା, ଆରେ ତୁଷା, ହେ ତୁଷା, ହେ ତୁଷା, ଆରେ ତୋ ଭାଇ, ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ତୁଷା। ଆରେ ମାନେ ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ। ସାବାସ ତୁଷା, ଆରେ ସାବାସ।
ମୁଁ ପାରିବିନି ଭାଇ, ମୁଁ ପାରିବିନି। ଏ ଯାଜ୍ଞସେନୀ ଦେହରେ ହାତ ମାଇଲେ କ୍ଷଣି କାହିଁକି ଆଜି ମୋର ଧୈର୍ଯ୍ୟ, ବଳ, ବୀର୍ଯ୍ୟ ସବୁ ହେଉଛି ନିଷ୍କ୍ରିୟ। ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ତୁ ପାରିବୁ ତୁଷା, ତୁ ନିଶ୍ଚୟ ପାରିବୁ। ଆରେ ମାନେ ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ। ସାବାସ ତୁଷା, ଆରେ ସାବାସ।
ଏବେ ଠିକ ଅଛି ଭାଇ, ତୁମର ମାନ ରଖିବା ପାଇଁ ଏଇ ଦୁଶାସନ ଦେହରେ ଥିଲା ଯାଏ ପ୍ରାଣ, ସେ ନିଶ୍ଚୟ ରଖିବ ତା ଭାଇର ମାନ। ଆଲୋ ଆ ଯାଜ୍ଞସେନୀ, ଆଜି ତତେ ଉଲଗ୍ନ କରି ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ, ଆଲୋ ଆ।
କେଉଁଠି ଅଛ ତୁମେ? କେଉଁଠି ଅଛ ଠାକୁରେ? କେଉଁଠି ଅଛ ତୁମେ? କଣ ଦେଖିବାକୁ ଚାହୁଁଛ ମୋ ନଗ୍ନ ଅଙ୍ଗ? ଆସ ଠାକୁରେ, ଆସି ମତେ ଟିକେ ସହାୟ ହୁଅ ଠାକୁରେ, ଆସି ମତେ ଟିକେ ସହାୟ ହୁଅ, ସହାୟ ହୁଅ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ
ଏ ହଉଛି ଦ୍ରୌପଦୀର ଉଲଗ୍ନ ବସ୍ତ୍ର।
ଆରେ ତୁଷା, ଉଲଗ୍ନ ଦ୍ରୌପଦୀକୁ ଆଣି ବସା ମୋର ଜାହ୍ନୁର ଉପରେ।
ଭାଇ, ହେଲେ ଭାଇ, ଏ ଦ୍ରୌପଦୀଟା ଗଲା କେଉଁ ଆଡ଼େ?
ତୁଷା,
ଓ ଲଜ୍ଜା ନିବାରଣ କରିବା ପାଇଁ ବୋଧହୁଏ କେଉଁଟାରେ ଲୁଚି ଯାଇଛି। ମୁଁ ଡାକୁଛି ଭାଇ, ଆଲୋ ଏ ଯାଜ୍ଞସେନୀ, କୋଉଠି ଲୁଚିଛୁ? ଆଲୋ ଆ, ଆଲୋ ଏ ଯାଜ୍ଞସେନୀ, ଆଲୋ ଆ। ଓ, ସେ ବୋଧେ ଏପଟେ ଲୁଚିଛି। ଆଲୋ ଏ ଯାଜ୍ଞସେନୀ, ଆଲୋ ଆ। ଏ କିଏ ତୁ? କିଏ ତୁ?
ମୁଁ ହେଉଛି ଶ୍ରୀକୃଷ୍ଣ ମୁରାରୀ।
यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।